ହ୍ୟାଲୋ ପିଲା।
କଣ ପାଇଁ ପିଲା?
ନଲେଜ ତୁ ସେଟା ମତେ କହିବୁ। ଆଉ ଦିନେ ହଠାତ୍ ସକାଳୁ ଯଦି ମଣ୍ଡା କରିବ କରିବ, ଯଦି ଚକୁଳି କରିବ କରିବ, ଲଗେଇଛନ୍ତି ନା ତିଟି?
ନାଇଁ, ରକ୍ତ ବାହାରିଛି କାମୁଣି।
କୁକୁର କାମୁଡିଛି।
କୋଳରେ ଶୋ, କୋଳରେ ଶୋ, ବାପା କୋଳରେ ଶୋ।
ମୁଁ ଏଇଠି ବସିଛି।
ହଁ, ତୁ କହିଦେ। ଛି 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 ଛି, ତମ ଭଳିଆ ବାପା।
ଛି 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 ଛି, ଏକ ମାମା।
ମୁହଁ ଦେଖ, ତମ ବାପା କାଇଁ ମୁହଁ ଦେଖଉନାହାନ୍ତି? ତମେ ଚିଡଉନୁ।
ନା କେକ୍ ହେଇକି।
ଛି ଛି, ତମ ଭଳିଆ ବାପା।
ବାପା।
କତୁ ବାକୁଡା।
ତୁ ତ ବାକୁଆ।
ତୁ ତମ କଳା କୁକୁର, ମୋ କୁନି ତ ସିଂହ।
ସିଂହର ନଙ୍ଗ ଚାଲିଯାଇଛି ଆଉ।
ସିଂହର କଣ ନଙ୍ଗ?
ଛୋଟା ସିଂହ, ଛୋଟା ସିଂହ, ଛୋଟା ସିଂହ।
ସିଂହର
ମୋ ନାଞ୍ଜୁ ଅଛି।
ନାଇଁ, ସିଂହର ନାଞ୍ଚ ହେଲା, ଆଉ ମୋ ପୁଅ ହଉଛି ସିଂହର ମୁହଁ।
ବାବୁ କହିଦେ, ତ କେମିତି ପାଲ ଚିରିକି ମାଡ଼ ଖାଇଲୁ କହିଦେ।
ମୋ ପୁଅ ତ ବାଘ।
ତୋ ଗୋଡ କେମିତି ଖଣ୍ଡିଆ?
ନୁଙ୍ଗୁଡା ବାଘ କହିଦେ, ନୁଙ୍ଗୁଡା।
ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ। ତ ଏଇଟା ହେଲା ସକାଳର ମାହୋଲ, ଯେଉଁଠିକି ଛୁଆମାନେ ପୁରା 5ଟା ରାତିରୁ ଆମ ପାଖକୁ ଆସିକି ଶୋଇକି ତ ଯାଆନ୍ତି, ଗୋଟେ ରାତି ବେଳକୁ ତାଙ୍କ ରୁମ୍କୁ ଯାଆନ୍ତି। ହେଲା, ଯେତେବେଳେ ତା ମାମାଠୁ କ୍ଷୀର ଖାଇବାକୁ ଏଇ ସାନଟା ଯାଏ ତ ସେ ପଳାନ୍ତି। ତାପରେ ପୁଣି 5ଟା ରାତିରୁ ଆସିକି ସବୁ କୋଳରେ, ବାପା କୋଳରେ ଗୋଟେ ପଶିଥାଏ, ମୋ କୋଳରେ ଗୋଟେ ପଶିଥାଏ। ହେଲା, ଆଉ ବାବୁ ବି ଭାବୁଥାଏ, ମୁଁ ବି ସେମିତି ବାବୁକୁ ମୁଁ ଆକ୍ଚୁଆଲି ସ୍ନେହ କରେ, ବହୁତ ସ୍ନେହ କରେ। ବାବୁ ପାଇଁ ମୁଁ ପୁରା ଅନ୍ଧ। କିନ୍ତୁ ବାବୁକୁ ଏବେ ଯେହେତୁ ବାବୁର ଏଇଟା ତାଡ଼ନ ସମୟ, ତ ବାବୁକୁ ମୁଁ ସେଇ ସବୁ ସ୍ନେହ କିଛି ଦେଖାଏନି, କାରଣ ମୁଁ ଚାହେଁ ଏଇସବୁ ଜିନିଷକୁ ସେ ଇଏ କରିକି ଆଗକୁ ଯାଇକି ଭଲ ମଣିଷଟେ ହଉ। ଏଇ ସମୟଟା ସାହେବ ଶେଖରଙ୍କର ହେଉଛି ଲାଳନ ସମୟ, ତ ସେମାନଙ୍କୁ ଯଥେଷ୍ଟ ସ୍ନେହ ଦରକାର, ବାବୁକୁ ନୁହେଁ। ବାବୁକୁ ଏବେ ତାଡ଼ନ ଦରକାର। ତ ବହୁ ଜଣ ଯେମିତି କହନ୍ତି, ବାବୁକୁ ଆପଣ କାହିଁ ଗେଲ କରୁନାହାନ୍ତି? ବାବୁ ମୋ ନିଶ୍ୱାସ ଟିକାକ ଚାଲୁଛି, ସିଏ ହେଉଛି ମୋ ବାବୁ। ଆଉ ୟାଠୁ ଅଧିକ କ'ଣ କହିପାରିବି? ଯେଉଁ ନିଶ୍ୱାସ ଚାଲୁଛି ନା, ସିଏ ହେଉଛି ମୋ ବାବୁ। ହେଲା, ଆଉ ବହୁତ ଏକ୍ସପେକ୍ଟେସନ୍ ଅଛି ବାବୁଠୁ କି ଗୋଟେ ଭଲ ମଣିଷ ହେବ। ହେଲା, ମାଡ଼ ଗୋଟି ହେଇଗଲାଣି। ତ ଯେମିତି ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ମାଡ଼ ଗୋଟି ହେଇଯାଉଛନ୍ତି। ସିଏ କହୁଛି ମୋ କୋଳରେ ଶୋଇବି, ଇଏ କହୁଛି ମୋ କୋଳରେ ଶୋଇବି। ହେଲା, ତ ସକାଳ ପାଇଲେ ଆମେ ପାର୍ଟିସନ୍ ହେଇଯାଉ, ଭାଇନାଙ୍କର ଗୋଟେ ଗ୍ରୁପ୍, ମୋର ଗୋଟେ ଗ୍ରୁପ୍। ହେଲା, କିନ୍ତୁ କିଛି ସମୟ ପରେ ସମସ୍ତେ ମୋ ଗ୍ରୁପ୍ ପଟକୁ ପଳାଇ ଆସିବେ, ବାବୁ, ସାହେବ, ଶେଖର ସମସ୍ତେ, ଆଉ ବାପା ପାଖରେ କେହି ରହିବେନି। ହେଲା, ତ ଏମିତି ହେଇକି ସକାଳଟା ଆମର ଚାଲେ। ଆଉ ଭାଇନାର ମୋର ମାଡ଼ ଗୋଟି ହେଇଯାଉଛି।
ବାପାଲୋ ପିଲା।
କ'ଣ ପାଇଁ ପିଲା କରିଛ?
ମୁଁ ମଲାବେଳେ ମୋ ମୁହଁରେ ତୁ ନିଆଁ ଦବୁ।
ଏ ବୋଉ, ବୋଉ।
କହିବିନି, ମୋ ପୁଅ ହାତକୁ ଝଡ଼େଇକି ନିଆଁ ଦେଇଦବ। କହିବ ମୋ ଭାଉଜ ମତେ କହିଦେଲା।
ଆଇଲା।
ଖାଇଲୁ ଖାଇଲୁ, ମୋ ପିଲାକୁ ମୁଁ ଗେଲ କରୁଥିଲ। ଆଲୋ ଆଲା, ସମସ୍ତେ ଗେଲ ହେଇଯିବ ପାଖରେ ରହ।
ଆଉ ମୁଁ?
ମୁଁ ତ ସ୍ପେଶାଲ ଲୋକ, ଭିଡ଼ିଓ ବନ୍ଦ ହେଲା ପରେ ମୁଁ ଏମିତି ନୃତ୍ୟ କରିବି।
କୁଆଡ଼େ ମା ଛାଡ଼ି ଦେଇ ପୁଣି ଯାଇଛି କି ମୋ ପିଲାକୁ?
ଏ ଗୋଟେ ମଜା କଥା ଶୁଣ। ଜଣେ ଲୋକ ଆସି କବାଟ ବାଡ଼େଇ କହୁଥିଲେ, ଏଇଟା ମୁଢି ଗଲା। ମୁଁ କହିଲି, ଏଠାରେ କଣ ଲେଖା ହେଇଛି ଦେଖ, ଦନା ଖଲି ବିକା ହଉଛି। ତ କହୁଛି ଏଠାରେ ଦନା ଆଉ କଣ କହିଲା?
ଖଲି ସୁଲଭ ଦରରେ ମିଳେ। ଏଇ ଚୁଲା ଏମିତି ଦେଖ।
ନାଇଁ।
କେତେ କାମ, ରାତିରୁ ନ ଉଠିଲେ କାମ ପୁରା ଏମିତି ଡେରି।
ଆଜି ପିଠା କରିବ। ଚକୁଳି ଯଦି କରିବ କରିବ, ନହେଲେ ମଣ୍ଡା କରେ, ନ ଅଟକାଳି କରେ, ଯାହା।
ଯଦି
ମୁଁ କରିବିନି।
ତୁ କରିବୁନି ଯେ, ତୁମେ ସେ କଥା ମନେ ପକେଇବା କଥା ନା ନାଇଁ?
ମୋର ମନେ ଥିଲା, ମୋର କାଲି ରାତିରେ ମନେ ପଇଲା।
ମନେ ପଇଲା ଯେ ତୁ ମାନେ ମତେ ହଠାତ୍ କିନା ମୁଁ କୋଉଠି ପିଠା କଣ ଚକୁଳି କଣ ମୁଁ ଜାଣିପାରୁନି ତ।
ଚକୁଳି କରେ ଏଇନା ବତୁରିକି 10ଟା ବେଳକୁ ଗ୍ରାଇଣ୍ଡିଙ୍ଗ ହବ।
ଦେଲା ଭଳିଆ କହୁଛି।
ଏଇନା ବତୁରିବ, 10ଟା ବେଳକୁ ଗ୍ରାଇଣ୍ଡିଙ୍ଗ ହବ, 4ଟା ବେଳକୁ।
ଆରେ ସେଇ ଜିନିଷଟା ତୋର ଜ୍ଞାନ ଅଛି ନା ମୁଁ ହେରା ଜାଣିଛି? ମୁଁ ତ ସେରା ଜାଣିନି ବୋଲି ତୁ ସେରା ନଜର ରଖୁ। ଆଉ କୋଉଦିନ ବଉଳ ଅମାବାସ୍ୟା, କୋଉଦିନ ତୁ ମତେ ହଠାତ୍ କହିଲା ବେଳକୁ ପିଠା ସାଙ୍ଗେ ସାଙ୍ଗେ ହେଇଯିବ ଜିନିଷ ଯେ ହେଇଯିବ।
ଆଉ ଯଦି ନାଇଁ, ଯଦି ମଣ୍ଡା କରିବ ତାହେଲେ 4ଟା ବେଳକୁ କରିବ।
ହଉ, ବାଡ଼ିଆ ବାଡ଼ି ଲାଗନା।
ମତେ ମୂଳରୁ ମୁଁ କିଛି ଜଣା ନାହିଁ।
ବାଡ଼ିଆ ବାଡ଼ି ଲାଗନା, ଦୋକାନରୁ ଇଟିଲି କିଣି କିଣି ପୂଜା କରିଦିଅ।
ଆଉ କଣ?
ତାର ସେଇ ଜିନିଷଟା ନଜର ରହିବା କଥା ନାହିଁ। ମୁଁ ତ ଏ ବିଷୟରେ ତତେ ବାରମ୍ବାର କହିଛି, ମୁଁ କୋଉ ଦିନ କଣ ପଢୁଛି ଜାଣିନୁ, ତୋର ସେରାକ ନଲେଜ, ତୁ ସେରା ମତେ କହିବୁ। ଆଉ ଦିନ ହଠାତ୍ ସକାଳୁ ଯଦି ମଣ୍ଡା କରିବ କରିବ, ଯଦି ଚକୁଳି କରିବ କରିବ, ଯଦି ଆରିସା କରିବ, ଆରେ ମୁଁ କୋଉଠୁ କରିବି?
ଆରିସା, ଆରିସା କଣ ହବ?
ଅଲଗା କଥା କହୁଛି।
ମୁଁ ପାନିଆ ଦେ।
ଗୋଟେ ଟୋକି ଯେ ରାତିରୁ ଉଠେଇବାକୁ ତାକୁ ହଉନି।
ଆଲୋ ଆଲୋ, ତୁ ମୋ ଆଡେ କଣ ପଳଉଛୁ? ମୁଁ ତତେ କଣ କଲି? ଇଏ ମୋ ଆଡେ ପଳେଇଲା। ତୁ ତୋର ଭୁଲ, ତୁ ଡାକୁନୁ।
ମୁଁ ଉଠିଥିଲି 4:45ରୁ।
ଉଠିଥିଲୁ ତ ମତେ ଡାକିଲୁନୁ।
ତୁ ତ ତମ ଘରକୁ ଯିବାକୁ ପଡିବ ତ ଡାକିବାକୁ। ତୁ ଫୋନ କଲି, ତୁ ଜାଣି ଶୁଣିକି ଗୋଟେ ରୋଲ କରିକି ଉଠେଇବୁନି।
ଆଲୋ।
ଶୀତ ହଉଛି ପରା।
ସେଇଥିପାଇଁ।
ସବୁ କାମ ଡେରି। ଇଆଡେ ମତେ ସକାଳୁ ଯେ କୁକୁର କାମୁଡି ଖାଇଲାଣି।
କହୁଛି ମୁଁ ଟିଟି ଦେବିନି।
ସନ୍ଧ୍ୟାବେଳେ ଖାଲି କୁକୁର ବିଲେଇ ଧରିବେ।
କହୁଛି ମୁଁ ପୁଣି ଟିଟି ଦେବିନି।
ସମାନ ଅଛି।
ହୁଁ।
ସେଟା ଟିକେ ନାକୁ ତ ମୁଁ କାମୁଡୁଛି, ଏ ଲଗେଇଛନ୍ତି ନା ଟିଟି?
ନାଇଁ।
ନାଇଁ, ରକ୍ତ ବାହାରିଛି, କାମୁଡୁନି।
କୁକୁର କାମୁଡୁଛି, ମୁଁ ଟିଟି ମୁଁ ନେବିନି। ଛୋଟ କଣ ବଡ କଣ, ତାଙ୍କର ବିଷାକ୍ତ ନୁହଁ।
କେତେ କାମ ସକାଳୁ।
ଆଉ ମତେ ତ ବିଲେଇ, ଛୋଟ ବିଲେଇ କାମୁଡୁଛି।
ସକାଳ ସକାଳ ଯେମିତି ବି ଉଠୁଛନ୍ତି, ତାଙ୍କ ବିଲେଇ କୁକୁର ଧରିବାକୁ ଯାଉଛନ୍ତି।
ଟିକେ ଗେଲ କରିବନି ତାଙ୍କୁ?
ଗେଲ ନା ଦେଲା, ତେଲ ବାହାର କରିଦେଲା।
କେତେ ଜଣ ତେଲ ଗେଲ କରୁଛନ୍ତି ଏମିତି। ହଁ, କେତେବେଳେ ସକାଳ ସକାଳ ଗେଲ କରିଦେଲେ କି କଣ ଭଲ କି ମନ୍ଦ, 24 ଘଣ୍ଟା।
ମାମା, ଟିକେ ଫୋନ କର, ଆରେ ଫୋନ କର।
ତମର ସବୁ ଭୁଲ ନା ମୋର?
ନାଇଁ, କୁକୁର ତାହେଲେ କାଇଁ କାମୁଡ଼ିଲା? ଯଦି ଆମର କଣ ପାଇଁ ଯେ?
ଗେଲ କରିବିନି ତାକୁ?
କଣ ପାଇଁ ଗେଲ ହବ? ନାଇଁ ନା, କଣ ପାଇଁ ଗେଲ ହବ କହ? ଏଇ ହେଇଛି ଏକୁଟିଆ ମୁଁ ଗଉଣ୍ଡ ଗାଁରେ ବୋହୁ, କୁକୁର ବିଲେଇକୁ ଗେଲ କରିବ।
ଆମ ଶାଶୁ ଦି ଯାଙ୍କର ସକାଳୁ ହେଇଗଲା ବହେ ବହେ ଝଗଡା। ଆପଣ ମାନଙ୍କୁ କେମିତି ଲାଗିଲା କହିବେ, ହେଲା?
ଦି ଯା କଣ?
ମୋ ବାଳ ନେ ଫୋପାଡ଼ିବି।
ତୋ ବାଳ ନାଇଁ ଯେ ତିନି ଜଣଙ୍କ ସାଙ୍ଗେ ଏଠି କଳି ଲଗେଇଲୁ ସକାଳୁ।
ଆଉ କଣ ମ? ଆଉ ମୁଁ ତ କରିବିନି। ତମେ ମୋର ତ ମୋର କଲୁ, ମୋର ଜମା ହିଁ ମନେ ହିଁ ନାହିଁ ମୋର।
ମାନେ ଚୁଟି ରହିଛି ଦେଖ। ନାନୀ ସହିତ କଜିଆ କଲେ ଏମିତି ବାଳ ବଳି ପଡିବ।
ମୋର ଜମା ହିଁ ମନେ ନାହିଁ, ଖାଲି ରାତି 10ଟାରେ ହିଁ ମୋର ଲକ୍ଷ୍ୟ।
ଜିନିଷଟା ତୁ ଆଗରୁ ତୁ ନିଜେ କହୁ ଜାଣିଛୁ ନା ଏ ବିଷୟରେ, ତ ନିଜେ ସେଟା କହିବା କଥା ନା ନାଇଁ, ଦିନ ଅମାବାସ୍ୟା, ମୁଁ ଅମାବାସ୍ୟା ମାନେ ମୁଁ ଏସବୁ କିଛି ଜାଣିପାରେନି କୋଉ ଦିନ କଣ
ଏଇଠି ସେ କଣ ଆଣିକି ଆଇଲାଣି କାଗଜ ପତ୍ର ବାବୁର।
କ୍ୟାଲେଣ୍ଡରଟା ଛିଣ୍ଡିଦବ, ନୂଆ କ୍ୟାଲେଣ୍ଡରଟା 2026। ହଉ ଚାଲନ୍ତୁ, ଏବେ ଗାଧା ପାଧା ହେଇନି, ଗାଧା ପାଧା ସାରିକି ଆଗେ ହସ୍ପିଟାଲ ଯିବା, ଟିଟି ଦବା। ଆଙ୍ଗୁଠି ଯୋଉ ହାତ କାମୁଡ଼ି ଦେଇଛି ବିଲେଇ।
ବିଲେଇ।
ଲକିକି ବିଲେଇ କାମୁଡ଼ିଛି, ମତେ କୁକୁର କାମୁଡ଼ିଛି, ହେଲା। ତ କରିକି ଦେଖିବା ଆଜି ଦିନଟି ଆପଣମାନଙ୍କ ସହିତ କେମିତି କଟୁଛି। ନମସ୍କାର କର।
ନମସ୍କାର।
ଦେଖି ଦେଖି ଝିଅ, ଦେଖି ଦେଖି ପଡ଼ିକି ସେ ଗୋଡ଼ ଶୁଖିଲା ବେଳକୁ ସେ ଗୋଡ଼କୁ ପୁଣି ଫଟେଇ ଦେଲା ଲୋ। ସେଇ ଯୋଗୁ ତ ଝିଅ ସେ ଗୋଡ଼ ବ୍ୟାଣ୍ଡେଜ କରିଦେ।
ବ୍ୟାଣ୍ଡେଜ କଲେ କଣ ସେ କଣ କରିବ ଯେ? ସବୁ ଯାହା କଲେ ବି ସେ ଫଟେଇ
ସକାଳୁ କାଚି ଦବ ଦେଖି। ତ ମୁଁ କହିଥିଲି ନା, ତୁ ଦାଣ୍ଡରେ ଦୌଡ଼ିବୁନୁ, ଦୌଡ଼ିଲା ମାନେ ସେ ଗୋଡ଼ ଫାଟିଯିବ। କଥା ମାନେ ଶୁଣିଲେ ହବ। କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ ଯେ? ଆଁ? କଣ ପିନ୍ଧିବି ଲୋ? କଣ ଗୋଟା ପିନ୍ଧିବି କହୁଥିଲୁ? କଣ ପିନ୍ଧିବି, କଣ ପିନ୍ଧିବି ଲୋ? ଆଁ? ନୂଆ ଲୁଗା ପିନ୍ଧିବି? କାହିଁକି ଲୋ? କାହିଁକି ପିନ୍ଧିବି, କାହିଁକି ପିନ୍ଧିବି ନୂଆ ଲୁଗା ଲୋ? ମୋ ଧନ ପୁଅ, କାଇଁ କାନ୍ଦୁଛୁ ମୋ ଗୋଟେ? ତୁ କାହିଁ? ତତେ ବାରମ୍ବାର 3 ଦିନ ହେଲାଣି ଜଗି ଜଗିକି ରଖିଥିଲି। ମୁଁ ଟିକେ ନଜର ହଟେଇଲି, ଦୁର୍ଘଟଣା ଘଟିଲା। ଟିକେ ଯଦି ନଜର ହଟେଇ ଦଉଛି, ତମେ ତ କିଏ କୁଆଡେ ବିଛ ପରିଆ ହଉଛ। ତତେ 3 ଦିନ ହେଲାଣି ଜଗି ଜଗିକି ରଖିଥିଲି। ମାର ତ ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ତୋ ମାର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। କେମିତି କଣ କରିଥାନ୍ତା ମୁଁ ଯଦି ନଥାନ୍ତି, ପିଲା କେମିତି ସମ୍ଭାଳନ୍ତା ସେ? ତା ଗୋଡ କେମିତି ଫାଟିଲା କି? ଫାଟିକି ରକ୍ତ ଗଦଗଦ ବହି ଯାଉଛି ସେ ଗୋଡରୁ।
ମୁଁ କଣ ଦେଖିବ? ମୁଁ ତ ଦାଣ୍ଡ ଯାଇନି।
ଦାଣ୍ଡକୁ ଯାଉଛୁ, ଗୋଟେ ଛୋଟ ଭାଇଟାକୁ ତୁ ଜଗି ପାରୁନୁ? ଆଁ, ନା ଜଗି ପାରୁନୁ? ତା ଗୋଡ ଫଟେଇକି ସେ ଗୋଡ ପୁଣି ରକ୍ତ ବୋହିକି ଆଣିକି ଆଇଛୁ। ଗଦ ଗଦ ହେଇକି ରକ୍ତ ଗୁଡା ବୋହିଗଲା।
ଆରେ ମୁଁ ତାକୁ କୁଆଡେ ନେଇଯିବି? ମୁଁ ତ ତାକୁ କୁଆଡେ ନେଇନି।
ତୁ କେମିତି ପାରିଲୁ? ଗୋଟେ ଅତି ସକାଳ ପାଇଲା ବେଳକୁ ମୋ ଜୀବନ ଖାଇକି ମରିଗଲେ ଏରାଙ୍କଠୁ ଶାନ୍ତି। ବାହା କରିଦେବି ସାହେବକୁ, ମୁଁ ମରିଯିବି, ଆଉ କଣ କରିବି?
କଣ ମୁଁ ତାକୁ କଣ କହିଦେ ମୁଁ ତାକୁ?
ତୁ ତାକୁ କାହିଁ ଜଗିଲୁନୁ? ତୁ ଜାଣୁ, ତୋତେ ବାରମ୍ବାର କହିଦେଲି ଧନ, ତୁ ଦାଣ୍ଡକୁ ଗଲେ ସେ ଛୋଟ ପିଲାଟା, ତାକୁ ଜଗିବୁ, ତା ଗୋଡଟା ଏମିତି ହେଇଛି, ତାକୁ ମନା କରିପାରୁନୁ? କିସ ହଉଛି? ଓ ଯାହା ହେଇଯାଆନ୍ତୁ, ମୋର ଏତେ କାହାଠି ଇଏ ନା। ଓ କଣ ହେଲା? ହଁ, କାଟିଲା କାଟିଲା। ହଁ, କିଛି ହବନି। ଲୋ, ବୋହି ଯାଉଛି ଲୋ ସେ ଗୋଡ଼ରୁ ରକ୍ତ ଗୁଡ଼ା ଲୋ। ମରିଯିବ, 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 ମରିଯିବ।
ॐ नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षमामृतात्। शान्ताकारं शिखरशयनं नीलकण्ठं सुरेशं
ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥम्। ଦିବ୍ୟକୁଣ୍ଡଳହାରମୁଞ୍ଜଳମସ୍ତକୋଜ୍ଜ୍ୱଳଲୋଳିतं ଗାଢ଼କୁନ୍ତଳନେତ୍ରମୁଞ୍ଜଳ ଚନ୍ଦ୍ରଶୀତଳଶୋଭିତम् ହସ୍ତନିର୍ମଳଦଣ୍ଡତ୍ରିଶୂଳ ଭାଲେ କୋମଳଧାରିତम्। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବସାଗରम्। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତम् ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତम् ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତम्। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବସାଗରं। ସାଧନ ସାଧିତम् ତ୍ରାହି ମାं ଶିବ, ତ୍ରାହି ମାं ଶିବ, ତ୍ରାହି ମାं ହରଭାସିତम्। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାं ଭବ ସାଗରମ୍। ଚାଲନ୍ତୁ ମନ୍ଦିରରୁ ଟିକେ ଜଲ୍ଦି, ଖାଲି ଆଜି ଗୋଟେ ବାସ୍ ଠାକୁରଙ୍କ ପାଇଁ ଭଜନ ପଢ଼ି ଦେଇକି ପଳେଇ ଆସିଲି। ଭାଇନା ଟିକେ ମୋର ଠାକୁର ପୂଜା ତ କରିଦେଇଛି, ଆଉ କ'ଣ କରିବି? ଚାଲନ୍ତୁ, ଖାଲି ଟିକେ ଇଞ୍ଜେକ୍ସନଟା ଦେଇକି ଆସିବୁ ଭାରି ପାଟଣା, ନହେଲେ ସେ ଗୋଟେ ପର୍ଟିକୁଲାର ଟାଇମ୍ ଅଛି ତାଙ୍କର, ବନ୍ଦ ହେଇଯିବ ଟିଟି ଫିଟି ଦେବା। ଏଇ ଯେଉଁ ଜୀବଜନ୍ତୁ ଦେଖୁନାହାନ୍ତି ଆମ ଘରକୁ। ପହ୍ଲେଇ ଦଳ ମୋର, ପହ୍ଲେଇ ଦଳ, ପହ୍ଲେଇ ଦଳ। ଆରେ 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 ଆରେ।
ତତେ ଏନୁ କାମୁଡ଼ିଥିଲା ଟି କୁକୁର?
ଦେଖାନ୍ତୁ, ଏମାନେ ମୋ ଧନ।
ଧନ ନା ଗେଲୁ? ଏଇନୁ କୁକୁର କାମୁଡ଼ିଥିଲା ତାକୁ, ସେଇମାନେ ପୁଣି ଯାଇକି ଲାଗୁଛି।
ଆଇଲା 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 ଆଇଲା।
ଆଇଲା ଆଇଲା, ପଳେଇଲା ପଳେଇଲା।
ଧନ କିଲୋ। ହଉ ଯା। ତ ଏଇଟାକୁ ମୁଁ ଝୁଲୁଛି, ଆର ଭାଲୁଟା କେମିତି ନେବ?
ଖାଇଛୁ ଟି ତୁ?
ଖାଇନି କିଛି।
ଚାଲ ସିଆଡ଼ୁ ଖାଇବା।
ଖାଇକି ଟିକେ ଦିଆହବ ନ ଖାଇ।
ବର୍ତ୍ତମାନ ଆମେ ଓହ୍ଲେଇଲୁ ଏବେ।
ଭାଇ, ତେଲ ହବ? ପେଟ୍ରୋଲ ହବନି?
କୋଉଠି ପକେଇବା ଏବେ?
ଆଉ କୋଉଠି ଅଛି? ସେ ଆଗ ଦୋକାନଟା ଅଛି କି? ଆଗ ଦୋକାନଟା
ଆଗରେ ଦିଦି ମିଳିବ ତେଲ।
ଦେଖୁନା।
ସେଇଦିନ ଯିବ ହରି।
ଟମାଟୋ ସସ୍ ଦେବେନି?
ନାଇଁ।
20 ଟଙ୍କା ଲେଖା ଦିଅ।
ନାଇଁ ନାଇଁ, 10 ଟଙ୍କା ଦିଅ ମତେ।
ତୁ ଖାଇବୁନି ବେଶୀ?
ନା।
ନାଇଁ, ନଖିର ଦିହ ଭଲ ନାହିଁ ବା।
ଆଗୁଆ ଜାଣି ଦଉଛ ଆଉ।
କ'ଣ ଦି ପଟ ଦିଟା ସେଠି ଇଞ୍ଜେକ୍ସନ ଦିଆହେଲା, ବାକି ଗୋଟେ ଏଇଠି ଗୋଟେ ଟିଟି ଖାଲି ଦିଆହବ। ଲକି ଦେଲା, ମୁଁ ଦେଲି, ଦି ଜଣ ଯାକ ଦେଲୁ।
ଆମ ଦି ଜଣଙ୍କର ପାଳି ପଡ଼ିଯାଇଛି ପୁରା।
ତାପରେ ହେଇଯାଇଥିଲା 8ଟା ରାତି, ଆଉ ଯେଉଁଠିକି ମୁଁ ବାବୁକୁ ଟ୍ୟୁସନ୍ରୁ ଆଣିବା ପାଇଁ ଯାଇଥିଲି। ଦେଖିପାରୁଥିବେ ପୁରା କିଟକିଟିଆ ଅନ୍ଧାର। ଆଉ ବାବୁକୁ ଆଣିବା ପାଇଁ ମୁଁ ଯାଏ ରାତିରେ ମ୍ୟାକ୍ସିମମ୍। ମୋତେ ବହୁତ ଜଣ ପଚାରନ୍ତି, ତୁମକୁ ଡର ଲାଗେନି? ମୁଁ ଡର, ମୁଁ ମୋ ଜୀବନରେ ଡର ଫର ସେସବୁ କିଛି ଜାଣେନି ହେଲା। ମୁଁ ହେଲି ଏମିତି ଗୋଟେ ମଣିଷ ଯାହା ମନରେ କେବେ କେଉଁ ଜିନିଷ ପ୍ରତି ଡର ନାହିଁ, ନା କୌଣସି ଭୂତ ପ୍ରେତ ନା କାହା ପ୍ରତି ହେଲା। ଆଉ ବାକି ରହିଲା ମୋର ମୋ ନିଜ ଉପରେ, ମୋ ଭଗବାନଙ୍କ ଉପରେ ସେତିକି କନଫିଡେନ୍ସ ଅଛି। ମୁଁ ଯାଉଛି ଆଉ ମୋ ପଛେ ପଛେ ମୋ ଭଗବାନ ଯାଉଛନ୍ତି। ସେଥିପାଇଁ ମୋର କେଉଁ ଜିନିଷରେ ଏତେ ଡରିବା, କେଉଁ ଜିନିଷକୁ ଡରିକି ଗୋଟେ ଓହରି ଯିବା, ସେମିତିକା ଝିଅ ମୁଁ ନୁହଁ। ସାୟଦ ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ମୁଁ ବୋଧେ ପୁଅ ହଉ ହଉକା ଭଗବାନ ମୋତେ ଅକସ୍ମାତ ଝିଅ କରିଦେଲେ, ନହେଲେ ଗୋଟେ ପୁଅ ହେବାର ଯେଉଁ ସାହସିକତା ନା ମୋ ମନ ଭିତରେ ଏବେ ବି ଅଛି, ବହୁତ କିଛି କରି ଦେଖେଇବାର ବି ଅଛି। ଗୋଟେ ପୁଅ ଯାହା କରିପାରିବ, ବିଶେଷ କରି ମୁଁ ବି ସେସବୁ ଜିନିଷ କରିପାରିବି। କିନ୍ତୁ ଯେହେତୁ ଗୋଟେ ଝିଅ, ତ ସେଇ ଶାଳୀନତା ଭିତରେ ରହିକି ମୋତେ ମୋ ସଂସାର, ପରିବାର, ମୋ ଦାୟିତ୍ୱ ସବୁ ମୋତେ ନିଭେଇବାର ଅଛି। ଆଉ ବାହାରକୁ ବାହାରିକି ଗୋଟେ ପୁଅ ଭଳିଆ ମୋ ନିଜ ସ୍ୱାମୀଙ୍କ ପଛକୁ ଗୋଟେ ସାଙ୍ଗ ଭଳିଆ ଠିଆ ହେବାର ମଧ୍ୟ ସେଇ ସକ୍ଷମତା ମୁଁ ରଖିଛି। ଆଉ ଆଶା କରିବି କି ମୋର ଏଇ କାର୍ଯ୍ୟ ବହୁତ ଆଗକୁ ଯିବ ଦିନେ, ଆପଣମାନେ ବି ଦେଖିବେ।